ଆଜି ଅର୍ଥ ଆସୁଛି ବୋଲି ସମସ୍ତେ ବାହା ବାଡ଼େଇ ଯିଏ ଯେଉଁ ପଟେ ପାଇଲେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ଆଏ ବାବୁ, 5000 କୋଟି ଖର୍ଚ୍ଚ କରିଦେଲେ କ'ଣ ହେଲା? ତାଙ୍କ ସରକାର, ନବୀନ ସରକାର, ମେଜରିଟି MLA ତାଙ୍କର, ସେ ଯାହା କରିପାରିବେ। ମନମୋହନ ସିଂ ବାଟ ଫିଟେଇ ଦେଇ ଯାଇଛି। ଆମର ନିଅଣ୍ଟିଆ ବଜେଟ ଭାରତବର୍ଷର, ଭାରତର ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। କଂଗ୍ରେସର ମନମୋହନ ସିଂଙ୍କ ବୁଦ୍ଧିରେ ସେ ସୁନା ମୁକୁଳା ହେଇଥିଲା ଏବଂ ଆର୍ଥିକ ସ୍ଥିତି ଆଜି ପର୍ଯ୍ୟନ୍ତ ଅଛି। ସେହି ଯୋଜନାରେ ଆଜି ଅର୍ଥ ଆସୁଛି ବୋଲି ସମସ୍ତେ ବାହା ବାଡ଼େଇ ଯିଏ ଯେଉଁ ପଟେ ପାଇଲେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ଏ କ'ଣ ହବା ଭଳିଆ ଖର୍ଚ୍ଚ ହେଉଛି? ଆମର ଯେଉଁ ମେକ୍ ଇନ୍ ଓଡ଼ିଶା ଜାଣିଛ କେତେ ଖର୍ଚ୍ଚ ହେଇଛି? ହଁ, ଏଇ ଯେଉଁ ଆମର ଜନତା ମଇଦାନରେ ଖର୍ଚ୍ଚ ହେଇଥିଲା ଦେଖିଛନ୍ତି କେତେ ହିରୋ ହିରୋଇନ୍, ମୋ ବୋପାଲୋ, ମାଧୁରୀ ଦୀକ୍ଷିତଠୁ ଆରମ୍ଭ କରି କେତେ କାହାକୁ ଡକା ହେଇଥିଲା, ତାର ସୀମା ଅଛି। ଗାୟକ, ଗାୟିକା, ମ୍ୟୁଜିକ୍ ଡାଇରେକ୍ଟର, ଟେଣ୍ଟ, ମାଇକ୍, ଫୁଲସଜା ତାରି ଭଳିଆ ହେଇଥିଲା ବମ୍ବେରେ, ହାଇଦ୍ରାବାଦରେ, କଲିକତାରେ, ଦିଲ୍ଲୀରେ, ଦୁବାଇରେ, ଜାଣିନ? ତେଣୁ ଏଗୁଡ଼ା କହି କିଛି ଲାଭ ନାହିଁ। ଆରେ ଆମେ ଓଡ଼ିଆ ଜଳା, ଆମ ଓଡ଼ିଆ ଜଳା, ଖାଲି ଅନେଇବା। ଆମ ଓଡ଼ିଆଙ୍କ ପ୍ରକୃତି ଆମେ ଅନେଇବା, ଆଉ ସିଏ ତାର ଉଡ଼ିକି ଯାଉଛି। ଆମର କ'ଣ ଚିଫ୍ ସେକ୍ରେଟାରୀ ଓଡ଼ିଆ ନୁହଁ? ହଁ, ଫାଇନାନ୍ସ ସେକ୍ରେଟାରୀ ତାଙ୍କର ଅଣ ଓଡ଼ିଆ। ସଞ୍ଜବେଳେ ଘୋଷଣା ହେଉଛି 20 କୋଟି, ତା ପରଦିନ 3ଟା ସୁଦ୍ଧା ପହଞ୍ଚି ଯାଉଛି କଲେକ୍ଟର ପେକାବାର। ଏମିତି ଅର୍ଡ଼ର କିଏ କରିଥିଲା? କୋଉ କାଳେ? ନିଜେ ବିଜୁ ପଟ୍ଟନାୟକ କରିଥିଲା ନା ଜାନକୀ ପଟ୍ଟନାୟକ କରିଥିଲେ ନା ହରେକୃଷ୍ଣ ମହତାବ କରିଥିଲେ ନା ପଣ୍ଡିତ ନେହେରୁ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ? ଯେଉଁ ଜାଗା ଗୋଟେ ଜାଣିବା ଦରକାର ଓଡ଼ିଶାବାସୀ। ସେ ଗଲେ ଢେଙ୍କାନାଳ ଜୋଳନ୍ଦା ବୁଲିଲେ, କହିଲେ 120 କୋଟି ଦିଆଗଲା। ଆ 3 ଦିନ ପରେ ସେ କଲେକ୍ଟର ପାଇଁ 103 କୋଟି, ଏ 120 କୋଟି। ହଁ, ଏମିତି ଅର୍ଡ଼ର କିଏ ନିଜେ ଇଏ ଶିବ ଆସି କରିପାରିବେ? ଆଜି ଅର୍ଡ଼ର କୁହା ହେଲା, କାଲି ଫାଇନାନ୍ସ ଅର୍ଡ଼ର ପହଞ୍ଚିଲା। କରିକ୍ରମା ଲୋକ ସେ,